ଆଜି ରାମର ସ୍କୁଲରେ ଥିଲା ପ୍ୟାରେଣ୍ଟସ୍ ମିଟିଂ, ତେଣୁ ଆମେ ରାମ, ମୁଁ, ରାମର ବାପା ବାହାରି ପଡ଼ିଛୁ ସ୍କୁଲ ଯିବା ପାଇଁ। ତ ଏଠି ରିଧିକୁ ଆମେ ମା ପାଖରେ ଛାଡ଼ି ଦେଇଛୁ। ତ ତାକୁ ନେଲେ ଆମକୁ ହଇରାଣ କରିବ, ଅଳ୍ପ ଟାଇମ୍ର କାମ ଥିଲା, ସେଥିଲାଗି ଆମେମାନେ ବାହାରି ପଡ଼ିଛୁ। ତ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଭିଡ଼ିଓରେ। ତ ଆମେ ପହଞ୍ଚି ଯାଇଛୁ ରାମର ସ୍କୁଲରେ। ସ୍କୁଲରେ ଥିଲା ଆଜି ପ୍ୟାରେଣ୍ଟସ୍ ମିଟିଂ, ତେଣୁ ସ୍କୁଲକୁ ପହଞ୍ଚିକି ଆମେ ପ୍ରଥମେ ଯାଇଥିଲୁ ରାମର କ୍ଲାସ୍ ଟିଚର ପାଖକୁ, ଯେଉଁଠି ଆମର ରାମର ଏକ୍ଜାମ୍ ହେଇଥିଲା, ତାର ରିପୋର୍ଟ କାର୍ଡ଼ ଆଜି ଦେବାର ଥିଲା। ଆମକୁ ସେ ରିପୋର୍ଟ କାର୍ଡ଼ ଦେଲେ। ରାମ ବି ବହୁତ ଭଲ କରିଥିଲା ଏକ୍ଜାମ୍ରେ। ତ ତାର ରିପୋର୍ଟ ଦେଖି ଆମେ ବି ଖୁସି ହେଇଗଲୁ ଆଉ ଟିଚର ବି ବହୁତ ଖୁସି ହେଇଯାଇଥିଲେ। ଆଗକୁ ଏମିତି ସବୁବେଳେ ସେ ଭଲ କରୁ ବୋଲି ଏକ୍ଜାମ୍ରେ ତାକୁ ବି କିଛି ଆଡ଼ଭାଇସ୍ ଦେଲେ। ଆମେମାନେ ରାମର ଏକ୍ଜାମ୍ରେ ଖୁସି ହେଇକିନା ତାକୁ ଖୁଆଇବା ପାଇଁ ନେଇଯାଇଥିଲୁ ଦହିବରା। ତ ଦହିବରା ଆମ ଦୁଇ ଜଣଙ୍କର ପସନ୍ଦ, ତେଣୁ ଦହିବରା ଖାଉଥିଲୁ। ଖାଉ ଖାଉ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ସେଇଟା ମୁଁ ଭିଡ଼ିଓରେ କ୍ୟାପଚର୍ କରିପାରିନି, ଯେହେତୁ ଏତେ ଜଲ୍ଦବାଜିରେ ଆକ୍ସିଡେଣ୍ଟ ହେଲା। ତେଣୁ ଲୋକଙ୍କର କିଛି ହେଇନି, ଦୁଇ ପକ୍ଷର ଜଣେ ରାସ୍ତା ପାର ହେଲା ବେଳେ ଗୋଟେ ବାଇକ୍ ଆସିକିନା ଧକ୍କା ହେଇଗଲା। ତ କିଛି ଯେହେତୁ ହେଇନି, ତ ତାପରେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଗଲାବେଳେ ବାଟରେ ଆମେ ଦେଖିଲୁ ଗୋଟେ ଗାଡ଼ି ସେଠି ଅଟକିଛି ଆଉ କିଛି ସମ୍ବଲପୁରୀ ଡ୍ୟାନ୍ସ, ମାନେ ସମ୍ବଲପୁରୀ ଗେଟଅପ୍ରେ ଶାଢ଼ୀ ପିନ୍ଧିକିନା ସବୁ ରେଡ଼ି ହେଇକିନା ଠିଆ ହେଇଛନ୍ତି। କ'ଣ ହେଉଛି ବୋଲି ଆମେ ଦେଖିଲା ବେଳକୁ ସେଠି କ'ଣ କି ଜଳ ସମସ୍ୟା ଯେହେତୁ ପଶ୍ଚିମ ଓଡ଼ିଶାରେ ବହୁତ ମାତ୍ରାରେ ହୁଏ, ତେଣୁ ସେଇ ଜଳ ସମସ୍ୟା ଦୂର କରିବା ପାଇଁ ପ୍ରତ୍ୟେକ ଘରେ ଘରେ ବିନା ମୂଲ୍ୟରେ ପାଣି ଯେଉଁ ପାଇପ୍ ଯୋଗାଣ ପାଇଁ ସେଇଟା ପ୍ରୟାସ ଥିଲା। ତ ସେଇଟା ଲୋକମାନଙ୍କ ସାମ୍ନାରେ ଏଇଟା ନୃତ୍ୟ ମାଧ୍ୟମରେ ସମସ୍ତଙ୍କୁ ଦର୍ଶାଯାଉଥିଲା। ସେଠି ଫର୍ମ ଫିଲ୍ଅପ୍ କଲା ମାନେ ସମସ୍ତେ ବିନା ମୂଲ୍ୟରେ ପାଣି, ମାନେ ନିଜ ଘରକୁ ପାଣି କନେକ୍ସନ୍ କରିପାରିବେ। ଆମେ କିଛି ସମୟ ଠିଆ ହେଇକି ଦେଖିଲୁ ଆଉ ବହୁତ ଭଲ ମଧ୍ୟ ଲାଗିଲା। ଝିଅମାନେ ବହୁତ ଭଲ ସମ୍ବଲପୁରୀ ଡ୍ୟାନ୍ସ କରୁଥିଲେ। ତ ସେଠି ଆମେ କିଛି ସମୟ ଅଟକିଲା ପରେ ପଳେଇ ଆସିଲୁ ଘରକୁ, ଯେହେତୁ ଟାଇମ୍ ବି ବହୁତ ହେଇଯାଇଥିଲା, ରୋଷେଇ କରିବାର ଥିଲା। ସେଥିଲାଗି ଆମେ ଘର ମାଧ୍ୟମରେ ବାହାରି ପଡ଼ିଲୁ। ଘରକୁ ଯାଇକି ତା ଦିଦୁକୁ ବି ତ ରେଜଲ୍ଟ କହିବାର ଥିଲା ନା, ତ ସେଥିଲାଗି ଆମେ ମାନେ ବାହାରି ପଡ଼ିଲୁ ଘରକୁ। ତ ରାମ ବି ଦେଖୁଛନ୍ତି, ଦେଖୁଛି ସେ ଡ୍ୟାନ୍ସ। ତ ସମ୍ବଲପୁରୀ ଡ୍ୟାନ୍ସ ଆମ ପୁରା ଓଡ଼ିଶା ପାଇଁ ଗୋଟେ ଗର୍ବର ନୃତ୍ୟ, ତେଣୁ ଆମେ ସମସ୍ତେ ତାକୁ ରେସପେକ୍ଟ କରୁ। ତ ଦେଖୁଥିବେ, ଆମେ ଘରେ ପହଞ୍ଚି ଯାଇଛୁ। ଆମେ ଦହିବରା ଖାଇଥିଲୁ ଆଉ ଦିଦୁ ଲାଗି ଗୋଟେ ପାମ୍ପଡ଼ି ଚାଟ୍ ଆଣିକିନା ଆମେ ଘରେ ପହଞ୍ଚିଗଲୁ। ରାମ ବି ଆଜି ବହୁତ ଖୁସି ଥିଲା। ସେ ଖୁସି ହେଇକିନା ମାଆକୁ କହିଲା କି ମୁଁ ରେଜଲ୍ଟରେ ଆଜି ଭଲ କରିଛି ବୋଲି। ଦେଖୁଥିବେ, କବାଟ ପାଖରେ ରିଧି ଆଉ ଆମ ରିଧିର ଫ୍ରେଣ୍ଡ ଯିଏକି ଆନ୍ସି, ଆମ ସେ ଘର ଅନର୍ ତାଙ୍କ ଝିଅ, ତ ସବୁ ୱେଟ୍ କରିଥିଲେ। ତ ଭିଡ଼ିଓଟା ଏଇଠି ଶେଷ କରୁଛି। ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଭିଡ଼ିଓ ଦେଖିକିନା ଗୋଟେ ସୁନ୍ଦର କମେଣ୍ଟ ବି କରିବେ। ରହୁଛି, ପୁଣି ଦେଖାବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସମସ୍ତଙ୍କୁ ଜୟ ଜଗନ୍ନାଥ।